ଭଗବାନ ରାମଚନ୍ଦ୍ର ଯେତେବେଳେ ମାରୀଚ ଶିକାର କରିଥିଲେ, ତାର ପ୍ରତୀକାତ୍ମକ ସେବା ହେଉଛି ଏଇ ବେଣ୍ଟ ନୀତି। ଏହି ଚୈତ୍ର ମାସରେ ରାଜାମାନେ ବିଶେଷତଃ ପାରିଦିକି ଯାଆନ୍ତି ଏବଂ ଭଗବାନ ରାମଚନ୍ଦ୍ର ଯିଏ ଚୈତ୍ର ମାସରେ ଅବତାର ନେଇଥିଲେ, ତାଙ୍କର ପ୍ରତୀକାତ୍ମକ ବିଗ୍ରହ ଶ୍ରୀ ରାମଚନ୍ଦ୍ର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିଲା ପରେ ଚୈତ୍ର ଶୁକ୍ଳ ପ୍ରତିପଦା, ଅଷ୍ଟମୀ, ଦ୍ଵାଦଶୀ, ଏଭଳି ଚତୁର୍ଥୀ, ଏଭଳି ଚାରୋଟି ତିଥିରେ ଶିକାର କରିବାକୁ ଜଗନ୍ନାଥ ବଲ୍ଲଭ ମଠକୁ ଆସନ୍ତି। ଏଠାରେ ମହାପ୍ରଭୁଙ୍କର ସ୍ନାନ ପୂର୍ବରୁ ବେଣ୍ଟ ନୀତି ସମ୍ପନ୍ନ କରାଯାଏ ଏବଂ ସ୍ନାନ ସରିଲେ ତାଙ୍କର ପଞ୍ଚୋପଚାର ପୂଜା, ଆଳତି ଏସବୁ ନୀତି।